ସବସ୍କ୍ରାଇବ୍ କରନ୍ତୁ ଫିଟନେସ୍ ଓଡ଼ିଶା ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ଆଡ଼ଭାନ୍ସ ଫିଟନେସ୍ ଟିପ୍ସ ଓଡ଼ିଆରେ ଦେଖିବା ପାଇଁ।
ନମସ୍କାର ସାଙ୍ଗମାନେ, ମୁଁ ଆଜି କଥା ହେବି ଆପଣଙ୍କ ସାଙ୍ଗରେ ଗୋଟେ ବଡି ବିଲ୍ଡିଂ ସପ୍ଲିମେଣ୍ଟ, ଯେଉଁଟାକି ଆମ ହେଲ୍ଥ ପାଇଁ ବହୁତ ଜରୁରୀ ହେବ। ତା'ର ନାଁଟା ହେଲା ଓମେଗା 3। ଓମେଗା 3 କ'ଣ, ତାକୁ କ'ଣ ପାଇଁ ଆମେ ଖାଇବା, କ'ଣ ସେଟା ଆମ ବଡ଼ିରେ ଇମ୍ପାକ୍ଟ ପକାଇବ, ତା ବିଷୟରେ ମୁଁ ଆଜି ଆପଣଙ୍କ ସହିତ ବିସ୍ତାର ଭାବରେ କଥା ହେବି। ତାହେଲେ ଚାଲନ୍ତୁ କଥା ହେବା ଆଜି ଓମେଗା 3 ବିଷୟରେ। ନମସ୍କାର, ମୁଁ ବିଭୁ ଆପଣଙ୍କୁ ସ୍ୱାଗତ କରୁଛି ଫିଟନେସ୍ ଓଡ଼ିଶା ଚ୍ୟାନେଲକୁ। ଚାଲନ୍ତୁ ଆଗକୁ ବଢ଼ିବା। ହଁ, ଆମେ କଥା ହେଉଥିଲେ ଓମେଗା 3। ଓମେଗା 3 ବିଷୟରେ ଆମେ କଥା ହେବା ପୂର୍ବରୁ ଜାଣିବା ଦରକାର, ଓମେଗା 3, 6, 9 ଏଭଳିଆ ବହୁତ କିଛି ଅଛି। ତାହେଲେ ଆଜି ମୁଁ ଆପଣଙ୍କୁ ଜଣେଇବି ଓମେଗା 3 ବିଷୟରେ। ତ ଓମେଗା 3 କ'ଣ, ଆମେ ଫାଷ୍ଟ ଜାଣିବା ଓମେଗା 3 କ'ଣ। ଓମେଗା 3 ହେଉଛି ଗୋଟେ ଫ୍ୟାଟି ଏସିଡ଼୍। ଫ୍ୟାଟି ଏସିଡ଼୍ ମାନେ ମୁଁ ଆପଣଙ୍କୁ କହୁଛି, ଆମର ଶରୀର ପାଇଁ ଆମେ ସୁସ୍ଥ ହେଲ୍ଦି ରହିବା ପାଇଁ ଆମକୁ ଦରକାର ପ୍ରୋଟିନ୍, ଫ୍ୟାଟ୍ ଏବଂ କାର୍ବୋହାଇଡ୍ରେଟ୍। ଏଇ ତିନୋଟି ଜିନିଷ ମନେ ରଖିଥିବେ, ପ୍ରୋଟିନ୍, ଫ୍ୟାଟ୍, କାର୍ବୋହାଇଡ୍ରେଟ୍, ଏଇ ତିନୋଟି ଜିନିଷ ଦରକାର। ମୁଁ ଆଜି କଥା ହେବି ଗୋଟେ ଫ୍ୟାଟ୍ ବିଷୟରେ, ଯେଉଁଟାକି ଓମେଗା 3। ଓମେଗା 3 ହେଉଛି ଯେଉଁଟାକି ଫ୍ୟାଟି ଏସିଡ଼୍। ତ ଆମେ କଥା ହେବା ଓମେଗା 3 ଫ୍ୟାଟି ଏସିଡ଼୍ କ'ଣ। ତ ଆମେ ତ ସମସ୍ତେ ଜାଣିଥିବା ଓମେଗା 3 ଫ୍ୟାଟି, ଓମେଗା 3 ଯେଉଁଟା ଆମର ତିଆରି ହେଉଛି ଫିସ୍ ଅଏଲ୍। ତ ଆମେ ଜାଣିବା ଫିସ୍ ଅଏଲ୍ ନୁହଁ, ତାରି ବିଷୟରେ ବହୁତ କିଛି ମୁଁ ଆପଣଙ୍କୁ ବିସ୍ତାର ଭାବେ ଜଣାଇବି। ଆପଣ ଏ ଭିଡ଼ିଓକୁ ମୋ ସହିତ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ତ ଆମର ଫ୍ୟାଟ୍ ବି ଦୁଇ ଭାଗରେ ବିଭକ୍ତ, ଗୋଟେ ଗୁଡ଼୍ ଫ୍ୟାଟ୍, ଗୋଟେ ବ୍ୟାଡ଼୍ ଫ୍ୟାଟ୍। ଓମେଗା 3 ଯାଉଛି ଆମର ଗୁଡ଼୍ ଫ୍ୟାଟ୍ ଭିତରେ। ହେଲା, ମୁଁ ଆପଣଙ୍କୁ କହୁଛି ଓମେଗା ଯେଉଁ ଗୁଡ଼୍ ଫ୍ୟାଟ୍ଟା କ'ଣ। ଓମେଗା 3କୁ ଆମର ଦୁଇଟା ଭାବରେ ବିଭକ୍ତ କରାଯାଇଛି। It is divided into two parts. ତ ଗୋଟେ ହେଉଛି EPA ଆଉ ଗୋଟେ ହେଉଛି DHA। ତ EPA କ'ଣ? EPA ହେଉଛି ଇକୋସା ପେଣ୍ଟାଲାଇଜ୍ ଏସିଡ଼୍ ଏବଂ DHA ହେଉଛି ଡିକୋସା ହେକ୍ସାଲାଇଜ୍ ଏସିଡ଼୍। ତ ଆମେ ସାଇନ୍ସ ଆଡ଼କୁ ଯିବାନି, ମୁଁ ଆପଣଙ୍କୁ ବହୁତ ସହଜ ଭାବରେ ବୁଝେଇ ଦେଉଛି ଓଡ଼ିଆରେ। ତ ଆମର ଆପଣ ସବୁ ଜାଣିଥିବେ, ଆମର EPAଟା ଦରକାର ହୁଏ ଆମର ହାର୍ଟକୁ ସୁସ୍ଥ ରଖିବା ପାଇଁ। ଆଉ DHA ଆପଣ ଜାଣିଥିବେ, ହର୍ଲିକ୍ସ ଫର୍ଲିକ୍ସ ଏଗୁଡ଼ା ସବୁ ଆଡ଼ଭର୍ଟାଇଜ୍ ଦିଏ, ଏଥିରେ DHA ଅଛି। ତ DHA କ'ଣ? DHA ଆମର ଦରକାର ହୁଏ ବ୍ରେନ୍ର, DHA ଆମର ଦରକାର ହୁଏ ବ୍ରେନ୍କୁ ସୁସ୍ଥ ରଖିବା ପାଇଁ। ଆମେ ଗୋଟେ ହେଲ୍ଦି ମଣିଷ ହେବା ପାଇଁ ଆମର ହାର୍ଟ ଏବଂ ବ୍ରେନ୍ ଦୁଇଟି ଯାକ ସୁସ୍ଥ ହୋଇଥିବା ଦରକାର, ନହେଲେ ଆମେ ବଞ୍ଚିବା ଆମର ସମ୍ଭବ ହେବ ନାହିଁ। ତ ଆମେ ଯେଉଁ EPA DHA ତାକୁ କେମିତି ଆମେ ପାଇବା? ତ ଆମେ ତାକୁ ମନେ ରଖିଥିବେ, EPA DHA ଯେଉଁ ଓମେଗା 3, ଓମେଗା 3 ଆମକୁ ମିଳିନଥାଏ, ଆମକୁ ଆମ ବଡି ନିଜେ ପ୍ରଡ୍ୟୁସ୍ କରିନଥାଏ ଓମେଗା 3। ଆମେ ତାକୁ ଆଉଟର ସୋର୍ସ ନେବା, ମାନେ ବାହାରୁ ଆମେ ତାକୁ ମୁହଁ ଦ୍ୱାରା ତାକୁ ଆମେ ବଡ଼ିକି ନେବା। ତ ଆମେ କେମିତି ନେବା ତାକୁ? ଆମେ ଖାଦ୍ୟ ରୂପରେ ନେଇପାରିବା। ଆମକୁ ସେ ବଡି ଆମର ନିଜେ ଓମେଗା 3 ପ୍ରଡ୍ୟୁସ୍ କରିନଥାଏ। ଆମ ବଡି ନିଜେ କାର୍ବୋହାଇଡ୍ରେଟ୍ ଯାହା ବି ଆମେ ଖାଇଲେ କାର୍ବୋହାଇଡ୍ରେଟ୍ଟା ସିଏ ନିଜେ ନିଜେ ପ୍ରସ୍ତୁତ କରିଦେଇଥାଏ। କିନ୍ତୁ ଆମକୁ ଓମେଗା 3 କିପରି ଆମେ ପ୍ରଡ୍ୟୁସ୍ କରିବ ବଡି? ତ ଆମେ ତାକୁ ଏକ୍ସଟର୍ନାଲ୍ ବାହାରୁ ଯାହା ଖାଇବା, ବାହାର ଖାଦ୍ୟ ଓମେଗାରେ ଓମେଗା 3 ଅଛି, ଆମର ମାଛ, ଆଉ ହେଉଛି ଫ୍ଲେକ୍ସ ସିଡ଼୍ ଯେଉଁଟାକି ଅଳସୀ ମଞ୍ଜି, ଆଉ ହେଉଛି ଚିଆ ସିଡ଼୍ସ। ଚିଆ ସିଡ଼୍ସ ତ ଓଡ଼ିଶାରେ ମିଳୁନାହିଁ, ଆଉ ଅଖରୋଟ ଏଗୁଡ଼ା ତ ଓଡ଼ିଶାରେ ମିଳୁନାହିଁ। ଆପଣ ତାକୁ ଆମେ ବି ଡେଲି ଖାଇପାରୁନାହାନ୍ତି, ଆଣିକି ଆମକୁ ଖାଇବାକୁ ସମ୍ଭବ ହେଉନାହିଁ। ମୁଁ ତୁମକୁ ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତାକୁ ଆପଣ ମଧ୍ୟ ଡାଇରେକ୍ଟ ଯାଇ ସେ ଲିଙ୍କରେ ଆପଣ ତାକୁ ଅନଲାଇନ୍ରୁ କିଣିପାରିବେ। ତ ଆମେ ଜାଣିବା ଓମେଗା 3ର ଡେଫିସିଏନ୍ସି କେମିତି ଆମର ହେଉଛି। ଆମର ତ ଓମେଗା ଡେଫିସିଏନ୍ସି ହେବା ଦରକାର ନା, ଓମେଗା 3 ଡେଫିସିଏନ୍ସି ନହେଲେ ଆମେ କାହିଁକି ଓମେଗା 3 ଖାଇବା? ତ ଆମେ ତାକୁ ଦେଖିବା କେମିତି ଆମର କେଉଁ କେଉଁ ସିମ୍ପଟମ୍ସ ହେଲେ, କ'ଣ କ'ଣ ଆମର ଲସେସ୍ ହେଲେ ଆମେ ଜାଣିପାରିବା ଯେ ଅସୁବିଧା ହେଲେ ଆମେ ଜାଣିପାରିବା ଆମର ଓମେଗା 3 ଡେଫିସିଏନ୍ସି, ଆମ ଦେହରେ ଓମେଗା 3 କମ୍ ଅଛି। ଚୁଟି ଝଡ଼ୁଥିବ କିମ୍ବା ଆମର ଜଏଣ୍ଟ କିଛି ଇସ୍ୟୁଜ୍ ଥିବ, ହାର୍ଟ ସମ୍ବନ୍ଧୀୟ କିଛି ପ୍ରୋବ୍ଲେମ୍ ଥିବ, ଆମେ ଜାଣିପାରିବା ଯେ ଆମର ତା ଦେହରେ। ଆଜିକାଲି ତ ଏଇ ଇସ୍ୟୁ ସମସ୍ତଙ୍କ ଦେହରେ, ମଣିଷ ଦେହରେ ଅଛି। ଆମେ ଏଇସବୁ ଇସ୍ୟୁଜ୍ ଦେଖିଲେ ଆମେ ଜାଣିପାରିବା ଯେ ଆମର ଓମେଗା 3 ଡେଫିସିଏନ୍ସି ଆମ ବଡ଼ିରେ ଅଛି। ତାହେଲେ ଆମକୁ ତାକୁ ବାହାରୁ ଆମେ ନେବାକୁ ଯାହା ହେଲେ ବି ପଡ଼ିବ। ଆଉ ଗୋଟେ କଥା କହିଦେବି, ଯେଉଁମାନେ ବି ଏକ୍ସରସାଇଜ୍ କରୁଛନ୍ତି, ଡେଲି ବଡ଼ି ବିଲ୍ଡିଂ କରୁଛନ୍ତି, ପ୍ରୋଟିନ୍ ଖାଉଛନ୍ତି, BCAA ଖାଉଛନ୍ତି, କିନ୍ତୁ ଓମେଗା 3 ଛୋଟ ଛୋଟ ଜିନିଷକୁ ଭୁଲି ଯାଉଛନ୍ତି। କିନ୍ତୁ ଯେହେତୁ ଆମେ ଏକ୍ସରସାଇଜ୍ କରୁଛୁ, ଓମେଗା 3 ଯାହା ହେଲେ ବି ଆମେ ତାକୁ ନେବାକୁ ପଡ଼ିବ। ମୁଁ ତଳେ ଯେଉଁ ଲିଙ୍କ୍ ଦେଇଛି, ବହୁତ କମ୍ ପଇସା, ଆପଣ ସେ ଲିଙ୍କ୍କୁ ଯାଇକି ଦେଖିପାରିବେ, ମଧ୍ୟ କିଣି ବି ପାରିବେ। ତ ଯେଉଁ ଓମେଗା 3ର EPA DHA, EPA କ'ଣ କରିବ ଆମ ବଡ଼ିରେ? EPA ଆମ ବଡ଼ିକି ଯେଉଁ ଯିବ, EPA heart ପାଇଁ ସେଟା ବହୁତ ଭଲ। EPA heart ପାଇଁ ବହୁତ ଭଲ। EPA ହାର୍ଟକୁ ଯାଇକି ଆମ ହାର୍ଟରେ ଯେଉଁ ବ୍ୟାଡ଼୍ କୋଲେଷ୍ଟ୍ରଲ୍ କିଛି ରହିଯାଇଥାଏ, ମୁଁ କୋଲେଷ୍ଟ୍ରଲ୍ ବିଷୟରେ ମଧ୍ୟ ଆଗକୁ କିଛି କହିବି। ଯେଉଁ ବ୍ୟାଡ଼୍ କୋଲେଷ୍ଟ୍ରଲ୍ ଆମ ହାର୍ଟରେ କିଛି ଜମା ହୋଇଥାଏ, ଯାହାଦ୍ୱାରା କି ଆମ ନିଶ୍ୱାସ ପ୍ରଶ୍ୱାସ ନେବା, ବ୍ଲଡ଼ ପ୍ରେସର, ହାର୍ଟ ଆଟାକ୍ ଏ ସମ୍ବନ୍ଧୀୟ କିଛି ରୋଗ ଆମର ଘଟିଥାଏ। ଆମେ EPA ଆମ ଶରୀରକୁ ଯେତେବେଳେ ପାଇଥାଏ ଠିକ୍ ପରିମାଣରେ, ଆମର ସେଗୁଡ଼ା ସବୁ ବ୍ୟାଡ଼୍ କୋଲେଷ୍ଟ୍ରଲ୍ ନଷ୍ଟ ହୋଇଥାଏ, ଯାହାଦ୍ୱାରା କି ହାର୍ଟ ସୁସ୍ଥ ଭାବରେ ଚାଲିଥାଏ। ଇଏ ଥିଲା EPAର କାମ। ଏବେ ଆମେ ଦେଖିବା DHA। DHAର କାମ କ'ଣ? ଆମର ବ୍ରେନ୍କୁ ସୁସ୍ଥ ରଖିବା। କିପରି ବ୍ରେନ୍କୁ ସୁସ୍ଥ ରଖିବ? ଯଦି ଆମେ କିଛି ବେଶୀ ଷ୍ଟ୍ରେସ୍ ନେଉଥିବା, ନିଦ ଠିକ୍ସେ ହେଉନଥିବ, ଆମେ ସବୁ ଜିନିଷକୁ ଶୀଘ୍ର ଭୁଲି ଯାଉଥିବା, ଆମର ହେୟାର ଫଲ୍ ହେଉଥିବ, ଜଏଣ୍ଟ ଇସ୍ୟୁଜ୍ ହେଉଥିବ, ତା ପାଇଁ ଆମେ ବୋନ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ତାକୁ ଆମେ DHA ନେଇପାରିବା। ତ ଆମ ଏଇଭଳି ଆମ ଦେହରେ EPA ଏବଂ DHA ବହୁତ ନିତାନ୍ତ ଦରକାର, ଯେଉଁଟାକି ଓମେଗା 3 ଦେହରେ ଅଛି। ଯେଉଁ ଓମେଗା 3 ହେଉଛି ଆମ ଯେଉଁ ପ୍ରେଗନାଣ୍ଟ ସ୍ତ୍ରୀ ଲୋକ ରହୁଛନ୍ତି, ଯେଉଁମାନେ ଗର୍ଭବତୀ ମହିଳା, ତାଙ୍କ ପାଇଁ ଏଇଟା ବହୁତ ଦରକାରୀ ହୋଇଥାଏ। ଶିଶୁ ଯେତେବେଳେ ଆମ ଗର୍ଭରେ ସେ ଥାଏ, ପେଟରେ ଥାଏ, ତାକୁ ଓମେଗା 3 ଡେଫିସିଏନ୍ସି ହେବାର ବହୁତ ସମ୍ଭାବନା ଥାଏ। ତାକୁ ନେଇପାରିବେ। କିନ୍ତୁ ଏଇଟାକୁ ମୁଁ ଆପଣଙ୍କୁ କହି ରଖୁଛି, ଓମେଗା 3 ପ୍ରେଗନାଣ୍ଟ ସ୍ତ୍ରୀ ଲୋକମାନେ ନେବା ପୂର୍ବରୁ ଡକ୍ଟର ପ୍ରେସକ୍ରାଇବ୍ କରିବା ଦରକାର। ଡକ୍ଟର ପ୍ରେସକ୍ରାଇବ୍ କରିକି ଓମେଗା 3କୁ ୟୁଜ୍ କରିପାରିବେ। ଏଇଟା ଯେଉଁ କହିଲି, ବଡି ବିଲ୍ଡିଂ ଯେଉଁମାନେ କରୁଛନ୍ତି ତାକୁ ମଧ୍ୟ ନିଶ୍ଚୟ ନେବେ। କିନ୍ତୁ ତାଙ୍କ ବଡି ବିଲ୍ଡିଂ କରୁଥିବା ଯେଉଁମାନେ ବଡି ବିଲ୍ଡିଂ କରୁଛନ୍ତି, ଏକ୍ସରସାଇଜ୍ ଡେଲି କରୁଛନ୍ତି, ହେଭି ୱାର୍କଆଉଟ୍ କରୁଛନ୍ତି, ତାଙ୍କ ଦେହରେ ଓମେଗା 3 ଡେଫିସିଏନ୍ସି ହେବାର ବହୁତ ଅଧିକା ଚାନ୍ସେସ୍ ଥାଏ। ତେଣୁକରି ସେ ଓମେଗା 3 ବଜାରରୁ ସପ୍ଲିମେଣ୍ଟ ରୂପେ କିଣିପାରିବେ। ଦେଖନ୍ତୁ, ଆମେ ତାକୁ ଯେଉଁ ଫିସ୍ ଖାଉଛନ୍ତି କି ଯେଉଁ ମୁଁ କହିଲି ଫ୍ଲେକ୍ସ ସିଡ଼୍ ଖାଉଛନ୍ତି, ଆମେ ତାକୁ ଯେଉଁ ବଜାରରୁ ନେବା ଫ୍ଲେକ୍ସ ସିଡ଼୍ ରହିକି ଅଳସୀ ମଞ୍ଜି, ଏଗୁଡ଼ା ତ ଆମର ଏଠି ମିଳୁନି। ମାଛ ଆମେ ଖାଉଛନ୍ତି, ଦେଖିଲେଣି ଏବେ ମାଛରେ ଫର୍ମାଲିନ୍ ମିଶା ଆଇଲାଣି। ମାଛରେ ଏବେ ସବୁ ବିଭିନ୍ନ ପ୍ରକାର ଫର୍ମାଲିନ୍ କି ଆଉ କ'ଣ ବି ସବୁ ମିଶା ହେଉଥାଇପାରେ। ତେଣୁ କରିକି ଆମେ ତାକୁ ସପ୍ଲିମେଣ୍ଟ ରୂପେ ନେଇପାରିବା। ଯେଉଁମାନେ କି ଭେଜିଟେରିଆନ୍, ସେମାନେ ଫ୍ଲେକ୍ସିଡ୍ ଅଏଲ୍ ମଧ୍ୟ ନେଇପାରିବେ, ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆଉ ଯେଉଁମାନେ ନନ୍ ଭେଜିଟେରିଆନ୍, ସେମାନେ ଫିସ୍ ଅଏଲ୍ ଡାଇରେକ୍ଟ ନେଇପାରିବେ, କିଛି ଅସୁବିଧା ନାହିଁ ସପ୍ଲିମେଣ୍ଟ ରୂପରେ। ତ ଏଇ ଥିଲା ଆଜି ଓମେଗା 3 ବିଷୟରେ କିଛି ଆପଣଙ୍କୁ ଟିପ୍ସ। ତ ମୁଁ ଆଶା କରୁଛି ଆପଣ ନିଶ୍ଚୟ ଏଇ ଟିପ୍ସ ସବୁ କାମ ଦେଇଥିବ, ଭଲ ମଧ୍ୟ ଲାଗିଥିବ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ ନିଶ୍ଚୟ ମୋତେ କମେଣ୍ଟ କରି ପଚାରି ପାରିବେ। ମୁଁ ଆପଣଙ୍କୁ କଥା ଦେଉଛି, ନିଶ୍ଚୟ ତା'ର ରିପ୍ଲାଏ ଦେବି। ତ ଏଇଠି ମୁଁ ଶେଷ କରୁଛି ଆଜିର ଟପିକ୍। ତ ମୁଁ ଆଗକୁ ମଧ୍ୟ ଆପଣଙ୍କୁ ଭଲ ଭଲ ଟପିକ୍ ନେଇ ଆସିବି, ବଡି ବିଲ୍ଡିଂ ମଧ୍ୟ ବିଷୟରେ ମଧ୍ୟ କିଛି ଟିପ୍ସ ନେଇ ଆସିବି, କେମିତି ଆପଣ ଭଲ ବଡି ବନେଇ ପାରିବେ ତା ବିଷୟରେ ମଧ୍ୟ କିଛି ଟିପ୍ସ ଆପଣଙ୍କୁ ଦେବି। ତ ଜାଣିବା ପାଇଁ, ଆପଣ ଅପଡ଼େଟ୍ ରହିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ଟେ ମଧ୍ୟ କରିଦିଅନ୍ତୁ। ଯଦି ଏ ଭିଡ଼ିଓଟି ଆପଣ ଆମର ସାଙ୍ଗମାନଙ୍କୁ ଦେଖାଇବାକୁ ଚାହୁଁଛନ୍ତି, ସେୟାର ନିଶ୍ଚୟ କରିବେ। ତ ମୁଁ ରହୁଛି, ଧନ୍ୟବାଦ, ନମସ୍କାର।